ପ୍ଲାଣ୍ଟ ଗୋଟେ ଏମିତି ଜିନିଷ, ସିଏ ଆମମାନଙ୍କ ଲାଗି ଥେରାପି ଭଳିଆ କାମ କରିଥାଏ। ମୋତେ ଲାଗେ କି ଗଛ ସହ ଟାଇମ୍ ସ୍ପେଣ୍ଡ କଲା ମାନେ ସିଏ ଆମର ବହୁତ କିଛି ଦୁଃଖ କଷ୍ଟ ଯାହା ବି ମନ ଭିତରେ ଯାହା ବି ଥାଏ, ସେଇଟା ସିଏ ହରଣ କରିନେଇଥାଏ। ଆଉ ଗୋଟେ କଥା ହେଲା, ମୁଁ ମୋ ଜଗନ୍ନାଥଙ୍କ ପାଖରେ ଏଇ ଫୁଲର ମାଳ ଲାଗିବାର ବହୁତ ଟାଇମ୍ ପାଇଁ ଦେଖିଛି, ସେଇଥିପାଇଁ ଆଣିଛି। ଆଉ ଯେଉଁମାନେ ପ୍ଲାଣ୍ଟ ଲଭର୍, ସେମାନଙ୍କୁ ତ ଯେକୌଣସି ବି ଟାଇମ୍ରେ କି ତାଙ୍କ ଲାଇଫ୍ରେ ଗୋଟେ ନା ଗୋଟେ ପ୍ଲାଣ୍ଟ ଏଡ଼୍ କରିବାକୁ ସବୁବେଳେ ସେମାନେ ଅନେଇକି ବସିଥାନ୍ତି। ଯେମିତି ମୁଁ ଏତେ ଗଛ ଖରାପ ହେଇସାରିଲା ପରେ ଏବେ ଭାବିଛି କି କମ୍ କେୟାର ବାଲା ଯେଉଁ ଗଛଟା ସର୍ଭାଇଭ୍ କରିପାରିବ, ସେଇ ଗଛ ହିଁ ମୁଁ ଖୋଜିକି ନେଇକି ଆସୁଛି। ଅଧିକ ଲଗେଇବିନି, କିନ୍ତୁ ନିଜ ମନକୁ ବି ଟିକେ ଭଲ ଲାଗିବା ଦରକାର ନା, ସେଥିପାଇଁ ମୁଁ ରହିପାରୁନି। ଆଜି ଗୋଟେ ଜୁଇ ଫୁଲର ଗଛ ଗୋଟେ ନେଇକି ଆସିଛି, ସେଇଟାକୁ ମୁଁ ଲଗେଇଲି, ଭାରି ଭଲ ଲାଗିଲା ଦେଖିକି। ଆଉ ୟାର ସ୍ମେଲଟା ବି ବହୁତ ଭଲ। ସନ୍ଧ୍ୟାବେଳେ ଏଇ ଗଛ ଲଗେଇ ସାରିଲା ପରେ ମୋର ଥିଲା କି ଟିକେ ପିଜା ବନେଇବି, କିନ୍ତୁ ଭାବିଲି ଯେ ପିଜା ବାସ୍ ବନେଇବା ଲାଗି ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ଭାବିଲି ବ୍ରେଡ଼୍ରେ ହିଁ ବନେଇଦେବି, କାହିଁକିନା ବହୁତ ଟାଇମ୍ରେ ମୁଁ ବ୍ରେଡ଼୍ରେ ହିଁ ବନାଏ ପିଜା, ଆଉ ଏତେ ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ବି ହୁଏ। ସେଇଥିପାଇଁ କ'ଣ କଲି, ବ୍ରାଉନ୍ ବ୍ରେଡ଼୍ ମୁଁ ଏଇଠି ନେଇଛି, ଆପଣ କୌଣସି ବି ବ୍ରେଡ଼୍ ନେଇପାରିବେ। ବ୍ରେଡ଼୍କୁ ପ୍ରଥମେ ହାଇ ଫ୍ଲେମ୍ରେ ସେକିବେ, ତାପରେ ଗ୍ୟାସ୍ଟାକୁ ସ୍ଲୋ କରିକି ଧୀରେ ଧୀରେ ତାକୁ ଓଲଟ ପାଲଟ କରିକି ଏପଟ ସେପଟ ଦୁଇ ପଟ ଯାକ ଭଲସେ ନା ସେକି ନେବେ। ସେକିଗଲା ପରେ ଏଠି ମୁଁ ନେଇଛି ପିଜା ପାସ୍ତା ସସ୍ ଆଉ ଚିଜ୍ ଏଇ, ଆଉ ଭେଜିଟେବୁଲରେ ରହିଲା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ। ଏଇଠି ବ୍ରେଡ଼୍ ମୋର ଦୁଇଟା ଯାକ ଭଲସେ ନା ସେକିଗଲା ପରେ, ମାନେ ଦେଖିବେ ଯେମିତି ଟିକେ ହାର୍ଡ଼ ହେଇଗଲା ଭଳିଆ, ସେଇଟା ହେଇଗଲା ପରେ ମୁଁ ଏଇଠି ନେଇ ନେଇଛି। ତାପରେ ପିଜା ପାସ୍ତା ସସ୍ ଏଇଠି ଏଡ଼୍ କରିଦେଉଛି, କାହିଁକିନା ପିଜା ପାସ୍ତା ସସ୍ଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ନହେଲେ ପିଜାର ଟେଷ୍ଟଟା ଆସିବନି। ଆପଣଙ୍କ ପାଖରେ ନାହିଁ ତ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ଭଲ ଭାବରେ କି ଅଧିକ ପରିମାଣରେ ଟିକେ ସ୍ପ୍ରେଡ଼୍ କରିନେଇଛି ଦୁଇଟା ବ୍ରେଡ଼୍ ଉପରେ। ତାପରେ ଏଇଠି ଯେତିକି ଭେଜିଟେବୁଲ୍ କାଟିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଉଛି। ଆପଣ ଗୋଟେ କାମ କରିପାରିବେ, ଯଦି ଆପଣ ଟମାଟୋ ସସ୍ ୟୁଜ୍ କରୁଛନ୍ତି, ତ ଟମାଟୋ ସସ୍କୁ ଭେଜିଟେବୁଲ୍ରେ କି ଆପଣ ମିକ୍ସ କରିଦେବେ, ଗୋଳେଇ ଦେବେ ଆଉ ତାକୁ ଟିକେ କଡ଼େଇରେ କି ଭାଜିଦେବେ। ନହେଲେ କ'ଣ ହେବ ନା, ସିଏ ପୁଣି ମାନେ ତା'ର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗିବ, ପିଜା ଭଳିଆ ଲାଗିବନି। ଆଉ କ'ଣ ନା, ଟମାଟୋ ଯେତେବେଳେ ବି ୟୁଜ୍ କରିବେ, ତା'ର ଭିତର ମଞ୍ଜି ଯେଉଁ ରସଟା ଥାଏ, ସେଇଟାକୁ ବାହାର କରିଦେବେ। ନହେଲେ କ'ଣ ହେବ ନା, ଆପଣଙ୍କ ବ୍ରେଡ଼ଟାକୁ ସିଏ ନରମ କରିଦେବ। ତ ମୁଁ ଏଇଠି ଭଲସେ ନା ସବୁ ଭେଜିଟେବୁଲ୍ ଦେଇଦେଇଛି। ତାପରେ ଏଇଠି ମୁଁ ଚିଜ୍ ଦେଇଦେଉଛି। ମୋତେ ଟିକେ ଅଧିକ ଚିଜ୍ ଭଲ ଲାଗେ ବୋଲି ମୁଁ ଅଧିକ ଚିଜ୍ ଦେଉଛି, ଆପଣ ଆପଣଙ୍କ ହିସାବରେ କି ଦେଇପାରିବେ। ଆଉ ଗୋଟେ କଥା ରହିଲା, ମୁଁ ଏଠି ଚିଜ୍ ନର୍ମାଲ୍ ଚିଜ୍ ନେଇଛି, ଆପଣ ଚାହିଁଲେ ମଜରେଲା ଚିଜ୍ଟା ନେବେ। ମଜରେଲା ଚିଜ୍ଟାର ଟେଷ୍ଟଟା ବହୁତ ଭଲ ହିଁ ଆସେ। ତ ମୋତେ ଯେଉଁଟା ମିଳିଲା, ମୁଁ ସେଇଟା ହିଁ ନେଇ ନେଇଛି ଏଇଠି। ତାପରେ ଚିଜ୍ଟା ଭଲସେ ନା ଦେଇସାରିଲା ପରେ ତା ଉପରେ ଟିକେ ମିକ୍ସ ହର୍ବସ୍ ଯେଉଁ ପିଜା ଉପରେ ଯେଉଁଟା ପଡ଼େ, ମୁଁ ସେଇଟା ହିଁ ପକାଉଛି। ଆଉ ମୁଁ ଏଇଟା କଡ଼େଇରେ ହିଁ ବନଉଛି, କାହିଁକିନା ସମସ୍ତଙ୍କ ପାଖରେ ତ ଓଟିଜି କି ଓଭେନ୍ ନଥାଏ ନା। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ କଡ଼େଇରେ କି ଦେଖେଇଦେଲେ ସମସ୍ତେ ଘରେ ବି ବନେଇ ପାରିବେ। ସେଥିପାଇଁ ମୁଁ କ'ଣ କରିଛି, ଆଗେ ଗୋଟେ ଷ୍ଟାଣ୍ଡ ନେଇ ନେଇଛି। ଆଉ ଷ୍ଟାଣ୍ଡ ଉପରେ ମୋର ସେଇ ଷ୍ଟାଣ୍ଡ ହିସାବରେ ପ୍ଲେଟ୍ ନଥିଲା, ସେଥିପାଇଁ ମୁଁ କ'ଣ କରିଛି ନା, ଏଇଠି ଗୋଟେ ଆଲୁମିନିୟମ ଫଏଲ୍ ନେଇ ନେଇଛି। ତା ଉପରେ ହେଉଛି ବ୍ରେଡ଼୍ ପିଜାଟାକୁ ସେଥିରେ କି ରଖିକି ତାକୁ ସିମ୍ କରିକି ଗ୍ୟାସଟାକୁ ତାକୁ ଘୋଡ଼େଇ ଦେଇଛି 10-15 ମିନିଟ୍। ଦେଖିବେ ଯେମିତି ଆପଣ ଫ୍ଲେମ୍ ହିସାବରେ କି ଚିଜ୍ଟା ମେଲ୍ଟ ହେବା ଯାଏ। ଆଉ ମଝିରେ ମଝିରେ ଚେକ୍ କରୁଥିବେ କି ବ୍ରେଡ଼୍ର ତଳ ପଟଟା ଯେମିତି ପୋଡ଼ି ନଯାଉ। ସେଇଥିପାଇଁ ମୁଁ ତାକୁ ସିମ୍ରେ ରଖିଦିଏ, ଏଇଥିପାଇଁ ଯେ ଭେଜିଟେବଲ୍ ବି ଟିକେ ସିଝି ଯାଇଥିବ ଆଉ ବ୍ରେଡ଼୍ଟା ବି ଭଲସେ ମାନେ କ୍ରିସ୍ପି ହେବ, ତଳ ପଟୁ ଜଳିବନି କି ପୋଡ଼ିବନି। ତ ଏଇଠି କିଛି ଟାଇମ୍ ପରେ ମୁଁ ଚେକ୍ କରିକି ଦେଖିଲି ଯେ ନାଇଁ, ମାନେ ଚିଜ୍ଟା ମେଲ୍ଟ ହେଇଯାଇଛି। ଆଉ ଏଥିରେ ଭେଜିଟେବୁଲ୍ କଞ୍ଚା ବି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା କ୍ୟାପ୍ସିକମ୍ ହଉ, ପିଆଜ ହଉ, ଟମାଟୋ ହଉ, ଏଗୁଡ଼ାକ କଞ୍ଚା ବି ଖାଇପାରିବା। ତ ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ମୁଁ ଦେଖିଲି ଯେ ଭଲସେ ନା ମେଲ୍ଟ ହେଇଗଲାଣି ଚିଜ୍। ତ ଏବେ ବାହାରକୁ ବାହାର କରିଦେଉଛି। ଆଉ ଆପଣ ଥରେ ଟ୍ରାଏ କରିକି ମୋତେ ନିହାତି କମେଣ୍ଟରେ ଜଣାଇବେ କି କେମିତି ଲାଗିଲା ବୋଲି। ମୋତେ ତ ଭାରି ପସନ୍ଦ। ମୋର ଯେତେବେଳେ ବି ଇଚ୍ଛା ହୁଏ, ମୁଁ ବ୍ରେଡ଼୍ ପିଜାଟା ଅଧିକ ଟାଇମ୍ ବନାଏ, କାହିଁକିନା ଯେଉଁ ପିଜା ବେସ୍ ଆସେ, ସେଇଟା ମାନେ ମାର୍କେଟରୁ ଯାଇକି ନେବା ପାଇଁ ପଡ଼େ କି ଘରେ ବନେଇଲେ ବି ସିଏ ଅଧିକ ଟାଇମ୍ ଲାଗିଯାଏ ବନେଇବା ଲାଗି। ତ ମୁଁ ସେଥିପାଇଁ ଝଟପଟ ବାଲା ଯେଉଁଟା କହନ୍ତି, ସେଇଟା ହେଉଛି ବ୍ରେଡ଼୍ରେ ହିଁ ବନିଯାଏ। ତ ଚାଲ, ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଟାଟା।